ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଆୟତ ବାହାରେ ରେଳ ବିଭାଗ। ଭାରତୀୟ ରେଳ, ଏହା କୁହାଯାଏ ସମୟାନୁବର୍ତ୍ତିତା ଏବଂ ନିରାପତ୍ତାରେ ଶ୍ରେଷ୍ଠ। କିନ୍ତୁ ଆମେ ଏଇ କିଛି ଦିନ ଭିତରେ ଯେଉଁ ଦେଖୁଛୁ ଦୁର୍ଘଟଣା ଘଟୁଛି, ଏହି ଦୁର୍ଘଟଣା ଉପରେ ରେଳ ବିଭାଗ ଉପରୁ କିଛି ଲୋକଙ୍କର ଆସ୍ଥା ଉଠି ଯାଇଛି। ରେଳରେ ଯାତ୍ରା କରିବାଟାକୁ ସେମାନେ ନିରାପଦ ମଣୁନାହାନ୍ତି। କାହିଁକି ହେଉଛି ଏ ପ୍ରକାର ଘଟଣା? କାରଣ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେ ଦୁର୍ଘଟଣାରେ ସମସ୍ତଙ୍କର ଆଖି ଖୋସି ହୋଇଯାଇଛି। ଯେଉଁମାନେ ଭୋଗିଲେ, ତାଙ୍କଠାରୁ ଅଧିକା ଭୋଗିଛନ୍ତି ଯେଉଁମାନେ ଦେଖିଛନ୍ତି ସେ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ଯାହା କୁହାଯାଉଛି ମୃତ୍ୟୁ ସଂଖ୍ୟା ଏବଂ ଆହତ ସଂଖ୍ୟା, ତାହା କେତେ ଗୁଣିତ ହେବ କିଏ ମଧ୍ୟ କହିପାରୁନାହାନ୍ତି। କିନ୍ତୁ ଠୋସ୍ ପ୍ରମାଣ ନାହିଁ ଯେ ସିଧାସଳଖ ଭାବେ କହିପାରିବେ। ଅଭିଯୋଗ କରାଯାଉଛି ଯେ 4 ଅଙ୍କରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି ବୋଲି, କିନ୍ତୁ ତା ଭିତରେ କେତେ ସତ କେତେ ମିଛ ସେ ଉପରବାଲା ହିଁ କହିପାରିବେ। ଏଇ ଯୋଉ ପ୍ରତିଦିନ ଦେଖିଲା ବେଳକୁ କିଛି ନା କିଛି ଦୁର୍ଘଟଣା ହେଉଛି। କୋଉଠି ବଗିରେ ନିଆଁ ଲାଗିଯାଉଛି, କୋଉଠି ମାଲବାହୀ ଗାଡ଼ି ଧକ୍କା ହେଇଯାଉଛି, କୋଉଠି ଲାଇନଚ୍ୟୁତ ହେଉଛି। ଏଇ କିଛି ଦିନ ହବ ଏଇ ରେଳ ବିଭାଗରେ ଯୋଉ ପ୍ରକାର ଭାବରେ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ଆମ ଓଡ଼ିଶା ପାଖାପାଖି ଅଞ୍ଚଳ, ତାହା ଗୋଟେ ବଡ଼ ଚର୍ଚ୍ଚାର କାରଣ ହେଇଛି। ମାଙ୍ଗଳିକ କାର୍ଯ୍ୟରେ ଯେମିତି ଅମଙ୍ଗଳ ପହଞ୍ଚିଲେ ହୁଏ, ଏଇ ପ୍ରକାର ସେଇ ଘଟଣା ଘଟିଛି। କାହାର ଲୋଲୁପ ଦୃଷ୍ଟି ପଡ଼ିଯାଇଛି ରେଳ ବିଭାଗ ଉପରେ ନା ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର, ତାହା ଜଣାଯିବା ଦରକାର। କାରଣ ରେଳ ବିଭାଗରେ ଦୁର୍ଘଟଣା ଘଟିବ, ରେଳ ବିଭାଗ ମଧ୍ୟ ତଦନ୍ତ କରିପାରିବ ନାହିଁ। ଯୋଉ ବାହାନଗା ପ୍ରସଙ୍ଗ ଆସିଲା, ୟାଠୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। ରେଳ ବିଭାଗ କାହା ପାଖରେ ଉତ୍ତରଦାୟୀ? ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ, ମନ୍ତ୍ରାଳୟ ପାଖରେ ଉତ୍ତରଦାୟୀ, ସରକାରଙ୍କ ପାଖରେ ଉତ୍ତରଦାୟୀ, କିନ୍ତୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ। ଏହା ହେଉଛି ସବୁଠୁ ବଡ଼ ଦୁଃଖର ଘଟଣା। ତେଣୁ ସିବିଆଇ କି ହସ୍ତାନ୍ତର କରାଗଲା। ଯଦି ରେଳ ବିଭାଗ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ଏଡ଼େ ବଡ଼ ଦୁର୍ଘଟଣାରେ, ତାହେଲେ ତା ପରବର୍ତ୍ତୀ ସମୟରେ ସିବିଆଇ ଅନୁସନ୍ଧାନ କରିବାରେ କୌଣସି ଅସୁବିଧା ନଥାନ୍ତା। ଏଇଟା କାହିଁ କରାଗଲା? ସେଥିଯୋଗୁଁ ଆଙ୍ଗୁଳି ଦେଖାଯାଉଛି, ପ୍ରଶ୍ନ ଉଠୁଛି, ରେଳ ବିଭାଗକୁ କ'ଣ ଜାଣିଶୁଣି ଏ ପ୍ରକାର କରାଯାଉଛି, ନିନ୍ଦିତ କରାଯାଉଛି ଯେ ଘରୋଇକରଣ ପାଇଁ ରାସ୍ତା ସୁବିଧା ହେବ ନା ଆଉ କିଛି? କିଏ କହିଲାଣି ଯେ ଟିକଟ ବିକ୍ରି ହେଇଗଲାଣି, କିଏ କହିଲାଣି ଆଉ କ'ଣ ହେଲାଣି, ତା ମଧ୍ୟ କ୍ରମଶଃ ଲୋକଲୋଚନକୁ ଆସୁଛି ଏବଂ ସତରେ ପରିଣତ ହେଉଛି। କାରଣ ମୁଁ ଭୁକ୍ତଭୋଗୀ। ମୁଁ ଯେଉଁ ରେଳରେ ଆସିଲି, ଦୁରନ୍ତ ଟ୍ରେନରେ, ତାହା ପାଖାପାଖି 24 ଘଣ୍ଟା ବିଳମ୍ବରେ ହେଲା ପହଞ୍ଚିଲା। ଯଦି ପ୍ରିମିୟମ ଗାଡ଼ିରେ ଏ ପ୍ରକାର ସୁବିଧା ସୁଯୋଗ ଥାଇକିରି ମଧ୍ୟ ଟ୍ରେନଟି 24 ଘଣ୍ଟା ପହଞ୍ଚିବ, ମୁଁ 16 ତାରିଖରେ ପହଞ୍ଚିବାର ଥିଲା, ମୁଁ 17 ତାରିଖରେ ପହଞ୍ଚିଲି, ୟାଠୁ ଭଳି ଦୁଃଖଦାୟକ ଘଟଣା ହେଇପାରିବନି। ଏସି କାମ ଦେବ ନାହିଁ, କାଚ ଗଢ଼ା ହେଇଯିବ, ଆମେ ପୁଣି ବିଶ୍ୱଗୁରୁ ହବା। କାରଣ ଏଇ ଯୋଉ ଯୋଗାଡ଼ର କାର୍ଯ୍ୟକ୍ରମ ତା ଦ୍ୱାରା ହେଉଛି। ରେଳ ବିଭାଗ ଦାୟୀ ରହିବା ଦରକାର, ଉତ୍ତରଦାୟୀ ରହିବା ଦରକାର। ଏବଂ ଯୋଉଟା ଘଟଣାଟା ଘଟିଲା, ସେଇଟା କିପରି ଘଟୁଛି? ଯୋଉ ଟ୍ରେନଟି 23 ଘଣ୍ଟାରେ ପହଞ୍ଚିବା କଥା, ସିଏ 35 ଘଣ୍ଟାରେ ପହଞ୍ଚୁଛି। ଯୋଉ ଟ୍ରେନଟି ଷ୍ଟେସନରେ ପହଞ୍ଚିବା କଥା ନୁହଁ, 6ଟି ଷ୍ଟେସନରେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା କଥା, ସିଏ 25ଟି ଷ୍ଟେସନରେ ରହୁଛି। ଯୋଉଠି 2 ମିନିଟ୍ ରହିବା କଥା, ସେଠି ଘଣ୍ଟାଏ ରହୁଛି। ଏଇଟା କ'ଣ? ଏଇଟା ନିରାପତ୍ତା ଭିତରେ ଯିବ ନା ଅପାରଗତା ଯିବ, ତାହା ହେଉଛି ଏବେ ପ୍ରଶ୍ନ। ଏଇଟାକୁ ଜାଣିଶୁଣି କରାଯାଉନି ତାକୁ? ଯୋଉ ଘରୋଇକରଣ ପ୍ରକ୍ରିୟା ଚାଲିଛି ରେଳ ବିଭାଗରେ, ଏଇଟା ସେଥିପାଇଁ ଉଦ୍ଦିଷ୍ଟ ନୁହଁ ତ? ରେଳକୁ ବିଳମ୍ବିତ କରିଦେଲେ, ବିଳମ୍ବ କରିଦେଲେ ଏବଂ ଯାତ୍ରୀଙ୍କୁ ଅସୁବିଧା ଦେଲେ ଯାତ୍ରୀମାନେ ଚିତ୍କାର କରିବେ ଏବଂ ଘରୋଇକରଣ ପାଇଁ ସିଧାସଳଖ ବାଟ ଫିଟିଯିବ। ଇଏ ସେଇ ନମୁନା ଅନୁଯାୟୀ କାର୍ଯ୍ୟ କରାଯାଉନାହିଁ ତ? ରେଳ ବିଭାଗ ଉପରେ ଏଇ ଲୋଲୁପ ଦୃଷ୍ଟି କାହାର ପଡ଼ିଲା ନା ଏଇଟାକୁ ଚକ୍ରାନ୍ତମୂଳକ ଭାବରେ କରାଯାଉଛି, ଷଡ଼ଯନ୍ତ୍ର ଭିତରେ କରାଯାଉଛି, ଜାଣି ଶୁଣିକିରି କରାଯାଉଛି? ଏହା ଠିକ ନୁହେଁ। ଯଦି ଏ ପ୍ରକାର କରାଯାଏ ଏବଂ ଘରୋଇକରଣ ଆଡ଼ିକି ବାଟ ସୁବିଧା ହୁଏ, ତାହେଲେ ଏ ସରକାରଙ୍କୁ ଲୋକ ମାଫ କରିବେ ନାହିଁ, ଇଏ ନିନ୍ଦିତ ହେବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।